ଷ୍ଟେନୋ ରବୀନ୍ଦ୍ର ସେଠୀଙ୍କୁ ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସ। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଭଳି ରବୀନ୍ଦ୍ର ଡି ବ୍ରଦର୍ସଙ୍କୁ କୋର୍ଟରେ ଭେଟିଲେ, ସେ ନେଇ ଖୋଳତାଡ଼ କରିବ ପୋଲିସ। ସେପଟେ ଗତକାଲି ନିଜ ପ୍ରତିକ୍ରିୟାରେ ରବୀନ୍ଦ୍ର କହିଥିଲେ, ଧଳ ବ୍ରଦର୍ସଙ୍କୁ ଗିରଫ କ୍ରିମିନାଲ ହିସାବରେ ଦେଖିବାକୁ ଯାଇଥିଲି। ସେପଟେ କନକ ନ୍ୟୁଜ୍ରେ ସେ ଦେଇଥିବା ପ୍ରତିକ୍ରିୟା ମଧ୍ୟରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଥିଲା। ମୁଁ ଜୀବନରେ କୌଣସି ବେଆଇନ କାର୍ଯ୍ୟ କରିନାହିଁ ବୋଲି ରବୀନ୍ଦ୍ର କହିଥିଲେ। ସେପଟେ ଅନାଦି ସାହୁ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିଙ୍କର ଡି ବ୍ରଦର ସହିତ ଲିଙ୍କ ଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହି ଘଟଣା ଉପରେ ପୋଲିସ ନଜର ରଖିଛି ବୋଲି ପୋଲିସ କମିଶନର କହିଛନ୍ତି।
ଛିଡ଼ା ହେଇଥିଲେ, କୋଉ ପରିସ୍ଥିତିରେ ରବୀନ୍ଦ୍ର ସେଠୀଙ୍କୁ ସ୍ପେସିଫିକ ଭାବେ କଥାବାର୍ତ୍ତା କରିବାକୁ ଦିଆଗଲା ଆକ୍ୟୁଜ ଦି ଜଣଙ୍କ ସହିତ?
ସେ ବିଷୟରେ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲା ପରେ ମୁଁ କହିପାରିବି।
ସାର୍, ଅନାଦି ସାହୁ ଯୋଉଭଳିଆ ବାରମ୍ବାର ଏଲିଗେସନ କରୁଛନ୍ତି, ତ ତାଙ୍କୁ ନେଇକି, ଏଲିଗେସନକୁ ନେଇକି ଆପଣମାନେ କିଛି ଇନଭେଷ୍ଟିଗେସନ କରିବେ କି ସ୍ପେସିଫିକ ରବୀନ୍ଦ୍ର ସେଠୀ
We are fully focused on our investigation, that is number one. Number two, media ରେ ବିଭିନ୍ନ ସମୟରେ जो ଜିନିଷ ବାହାରୁଛି, we are taking note of that. और ସେଥିରେ ବି जो ଆମର କରିବାର ଅଛି ଆମେ କରିବୁ।